ଏହି ଦେଶର ପୁରୁଷ ଶିକ୍ଷକମାନେ ସ୍କୁଲକୁ ମହିଳାମାନଙ୍କ ସ୍କର୍ଟ୍ ପିନ୍ଧି କାହିଁକି ଆସନ୍ତି, ଆସନ୍ତୁ ଜାଣିବା। ସ୍ପେନରେ ଗୋଟିଏ ଛାତ୍ର ସ୍କର୍ଟ୍ ପିନ୍ଧିବା ପରେ ତାକୁ ସ୍କୁଲରୁ ବାହାର କରିଦିଆଯାଇଥିଲା। ଏହାପରେ ଏହି ଦେଶରେ ଗୋଟିଏ ଆନ୍ଦୋଳନ ଦେଖାଦେଇଛି। ଏ ଆନ୍ଦୋଳନର ନାମ ହେଉଛି ପୋଷାକର କୌଣସି ଲିଙ୍ଗ ନଥାଏ। ଏହି ଛାତ୍ରଟିର ସମର୍ଥନ ପାଇଁ ଅନେକ ସ୍କୁଲର ଶିକ୍ଷକମାନେ ସ୍କର୍ଟ୍ ପିନ୍ଧି ସ୍କୁଲକୁ ଯିବା ଆସିବା କରୁଛନ୍ତି। ନିକଟରେ ଜଣେ 37 ବର୍ଷୀୟ ଶିକ୍ଷକ ଓ ଆଉ ଜଣେ 36 ବର୍ଷୀୟ ଶିକ୍ଷକ ଏହି ଆନ୍ଦୋଳନରେ ଅଂଶଗ୍ରହଣ କରିଛନ୍ତି। ରୂଢ଼ିବାଦୀ ଲିଙ୍ଗ ମାନଦଣ୍ଡ ସହିତ ଲଢ଼ିବା ପାଇଁ ଶିକ୍ଷକମାନେ ସ୍କର୍ଟ୍ ପିନ୍ଧୁଛନ୍ତି। ଉଭୟ ଶିକ୍ଷକ ଯେଉଁ ସ୍କୁଲରେ ପଢ଼ାଉଛନ୍ତି, ସେହି ସ୍କୁଲର ଗୋଟିଏ ଛାତ୍ରର ସାର୍ଟକୁ ଦେଖି ତାକୁ ସମଲିଙ୍ଗୀ କହି ଲଜ୍ଜିତ କରାଯାଇଥିଲା। ପରିସ୍ଥିତି ଏଭଳି ହୋଇଥିଲା ଯେ ଛାତ୍ରଟି ନିଜ ପୋଷାକ ବଦଳାଇଥିଲା। ଏହି ଘଟଣା ପରେ ଉଭୟ ଶିକ୍ଷକ ନିଜର ମତକୁ ନେଇ ଏଭଳି ପଦକ୍ଷେପ ନେଇଛନ୍ତି। ଗୋଟିଏ ଗଣମାଧ୍ୟମ ସହିତ କଥା ହେଲା ବେଳେ ମଧ୍ୟ ମତ ଦେଇଛନ୍ତି ଯେ ଯେକୌଣସି ଲୋକପ୍ରିୟର ପାଇଁ ଏଭଳି ପଦକ୍ଷେପ ନେଇନାହାନ୍ତି। ଏହି ପଦକ୍ଷେପ ଦ୍ୱାରା ସେ ସମାଜରେ ଜାଗରଣ ଆଣିବା ପାଇଁ ଚାହୁଁଛନ୍ତି। ଗୋଟିଏ ଛାତ୍ରକୁ ସ୍କୁଲରୁ ବାହାର କରିଦିଆଯାଇଥିବା କାରଣରୁ ଛାତ୍ରଟି ମାନସିକ ସ୍ଥିତି ହରାଇଥିଲା ଏବଂ ସ୍କୁଲ ପକ୍ଷରୁ ମଧ୍ୟ ତାକୁ ଲଜ୍ଜିତ କରାଇ କୁହାଯାଇଥିଲା ଯେ ଛାତ୍ରଟିକୁ ଡାକ୍ତର ଦେଖାଇବା ଆବଶ୍ୟକ। ତେବେ ସ୍ପେନରେ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।